ନବଦ୍ରୁମା ଦଳ କାନ୍ତି ରାମ ରାଜୀବ ନେତ୍ର। ନବଦ୍ରୁମା ଦଳ କାନ୍ତି ରାମ ରାଜୀବ ନେତ୍ର। କାନ୍ତି ହେ ରାମ। ଅଯୋଧ୍ୟା।
କୁଆ ଗଲା ଇଏ କହିଲୁ? ବାବୁ କୁଆ ଗଲା କହିଲୁ?
ବାବୁ କୁଆ ଗଲା ଯେ? ହଁ, ହଉ, ଆସିବ ଏଇନା ଆଉ। ବସ ବସରେ ଲେବର ଗଣ।
ଏ କଣ ଲେବର କଣ ଗଲା ବସରେ ଲେବର କଣ?
ସମ୍ମାନନୀୟ ମୋର ନିଦ୍ରିତ ରଜନୀର ଜାଗ୍ରତ ଶ୍ରୋତା ମଣ୍ଡଳୀ,
ଏ ସେଇଟା ଦେଲେ
ଉପସ୍ଥିତ ମୋର କଳାପ୍ରେମୀ ଭାଇ ବନ୍ଧୁମାନେ, ଉପସ୍ଥିତ ଅଛନ୍ତି ମୋର ଗୁରୁ ଗୁରୁଜନ ବୃନ୍ଦ, ଏଠାରେ ଉପସ୍ଥିତ ଅଛନ୍ତି ମୋର ଆହ୍ଲାଦ ଦୈନୀ, ପ୍ରମୋଦି ଦୈନୀ, ସ୍ନେହମୟୀ, ମମତାମୟୀ, କଲ୍ୟାଣମୟୀ, ମହିୟସୀ, ପୁରାଣ ତୋଷିନୀ, ସୀମନ୍ତିନୀ ମୋର ମା ମାନେ, ତୁମମାନଙ୍କ ଗହଣରେ ଆମର ଏ ପବିତ୍ର ଗ୍ରାମ କାଣ୍ଡପଡ଼ାରେ ପଦାର୍ପଣ କରି ଦୀନାହୀନା କ୍ଷୁଦ୍ର ଗାୟିକା ଆପଣମାନଙ୍କର ଆଶୀର୍ବାଦ ଭିକ୍ଷା କାମନା ନିମନ୍ତେ ସର୍ବପ୍ରଥମେ ବିନମ୍ର ସହକାର
ସେଇଟା ନବ ଆଉ ନାହିଁ।
ହଁ,
ଛୋଟିଆ ପ୍ରଣାମଟିଏ ଦେଉଛି, ଗ୍ରହଣ କରିବେ।
ବାସ୍ ବସରେ ଭେଣ୍ଡି ଗୁଡୁ।
ବସ ଧନରେ ଯାହାଙ୍କ ଲାଗି ଆଜି ଆମେ ଏଠାରେ ଏକତ୍ରିତ ହୋଇଛେ, ସେ ହେଉଛନ୍ତି ବିଶ୍ୱ ଚିନ୍ତାମଣି, ଅନ୍ତର୍ଯାମୀ, ସର୍ବବ୍ୟାପକ ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଦେବ। ଯେଉଁ ପ୍ରଭୁ ହେଉଛନ୍ତି ଧର୍ମ, ଅର୍ଥ, କାମ, ମୋକ୍ଷ ଇଏ ଚଉବର୍ଗ ଫଳଦାୟକ, ପୁଣି ଆଦି ଦୈବିକ, ଆଦି ଭୌତିକ ଏବଂ ଆଧ୍ୟାତ୍ମିକ ତ୍ରିତାପର ହନ୍ତା। ଯେଉଁ ପ୍ରଭୁ ହେଲେ ଅକୃତକର୍ତ୍ତା, ଅମୃତମନ୍ତା ଏବଂ ଅଦୃଷ୍ଟ ଦ୍ରଷ୍ଟା ପରମେଶ୍ୱରଙ୍କର ଅପାର କରୁଣାରୁ, କଳାପ୍ରେମୀ ଦର୍ଶକ ସମାଜର ଅପାର ଆଶୀର୍ବାଦରୁ, ଯଜମାନଙ୍କର ଅପାର ଆଗ୍ରହରୁ ଆଜି ଆମେ ପବିତ୍ର ରାତ୍ରିରେ ପବିତ୍ର ନାରାୟଣଙ୍କର ଦରବାରରେ ପବିତ୍ର ପୀଠରେ ପବିତ୍ର ଦ୍ୱାର ଦେଶରେ ପଦାର୍ପଣ କରିଛେ। ତେଣୁ ଆଜ୍ଞା, ଇଏ ହେଲା ଆମର ଆର୍ଯ୍ୟବର୍ତ୍ତ ଭାରତବର୍ଷ, ଆମ ସଂସ୍କୃତି ଆର୍ଯ୍ୟ ସଂସ୍କୃତି, ସର୍ବଶ୍ରେଷ୍ଠ ଲୋକଶିକ୍ଷା କଳା, ସାମାଜିକ ଚେତନା କଳା, ସାହିତ୍ୟ ସଂସ୍କୃତର ମିଳନସ୍ଥଳ କଳା, ପାଣ୍ଡିତ୍ୟପୂର୍ଣ୍ଣ କଳା ହେଲା ଆଜ୍ଞା ପାଲା। ତେଣୁ ଏହାର ଚିରାଚରିତ ପ୍ରଥାକୁ ରକ୍ଷା କରି ଆମର ଏ ଛୋଟ ଛୋଟ କଳାକାରମାନଙ୍କୁ ନେଇ କରାଯାଇଥିବା କଳାନୁଷ୍ଠାନରେ ଯଦି କିଛି ଦୋଷ ତ୍ରୁଟି ରହେ, ତେବେ ସେ ଦୋଷ ତ୍ରୁଟିକୁ ମାର୍ଜନା କରି କ୍ଷମା ଗୁଣରେ ଆମ୍ଭମାନଙ୍କୁ ଆଶୀର୍ବାଦ ବାଢ଼ିଦେବେ ବୋଲି ମୁଁ ଆପଣମାନଙ୍କ ସମ୍ମୁଖରେ ସବିନୟ ଅନୁରୋଧ କରୁଅଛି। ଆଉ ଆପଣମାନଙ୍କ ପ୍ରତି ବିଶ୍ୱସ୍ରଷ୍ଟା, ବିଶ୍ୱ ନିୟନ୍ତା, ଚିର ଚିନ୍ମୟ, ସଚିଦାନନ୍ଦ ଘନ, ଅଶରଣ ଶରଣ, ଅବ୍ୟକ୍ତ ବ୍ୟକ୍ତର କାରଣ, କୋଟି କୈବଲ୍ୟ ନାଥ, ଯୁଗାଧି ପୁରୁଷ ଆଜ୍ଞା, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସର୍ବାଜନ ଦ୍ରୁତ ଠାକୁର ନାରାୟଣ ସଦୟ ହୁଅନ୍ତୁ। ଏଇ ମୋର ଠାକୁରଙ୍କ ନିକଟରେ ପବିତ୍ର ଶୁଭରାତ୍ରିର ଶୁଭାଗମନରେ ଐକାନ୍ତିକ କାମ୍ୟ ଅଟେ।
ହଁ, ଠିକ କଥା ଆଜ୍ଞା, ଯାହା କହିଲେ ସତ, ମିଛ ନାହିଁ।
ମୋ ଧନ ଜମା ନୁହଁ। ଇଏ ହେଲା ଆର୍ଯ୍ୟବର୍ତ୍ତ ଭାରତବର୍ଷ, ଆମ ସଂସ୍କୃତି ଆର୍ଯ୍ୟ ସଂସ୍କୃତି, ସର୍ବଶ୍ରେଷ୍ଠ ସାମାଜିକ ଚେତନା କଳା ହେଲା ପାଲା।
ପାଲା ପାଲା ପାରିଲେ ହେଲା, ନ ପାରିଲେ ନାହିଁ। ଗାଁ ମୁଣ୍ଡକୁ ଗାଁ ମୁଣ୍ଡକୁ ଗାଁ ମୁଣ୍ଡକୁ ଗଲା।
ପ୍ଲେନ୍ ଦେ, ପ୍ଲେନ୍।
ଗଲା ସତରେ।
ହଁ, ଗଲା। ସତ, ଗାଁ ମୁଣ୍ଡକୁ ଗାଁ ମୁଣ୍ଡ ଯିବ।
ତେଣୁ ଆମର ଆର୍ଯ୍ୟବର୍ତ୍ତ ଭାରତବର୍ଷର ପାଲା ସଂସ୍କୃତି ସଦା ସର୍ବଦା ତିନି ଗୋଟି ପର୍ଯ୍ୟାୟ ଉପରେ ପର୍ଯ୍ୟବେସିତ।
ଆଜ୍ଞା, ତିନି ଗୋଟି ପର୍ଯ୍ୟାୟ କଣ?
ପ୍ରଥମରେ ମନ ଶିକ୍ଷା, ଦ୍ୱିତୀୟରେ ମଙ୍ଗଳାଚରଣ, ତୃତୀୟରେ ବିଷୟବସ୍ତୁ। ସର୍ବପ୍ରଥମେ ଚଳଚଞ୍ଚଳ ମନକୁ ସ୍ଥିର କରିବା। ମନ ସ୍ଥିର ହେଲେ ଆମେ ଯେକୌଣସି କଥା କହିବା, ତାହା ଆମ ହୃଦୟ ଯଥାଶୀଘ୍ର ଗ୍ରହଣ କରିବ। ତେଣୁ ମୋ ମା ମାନେ, ଓଡ଼ିଆ ଭାଗବତର ସ୍ରଷ୍ଟା ଅତି ବଡ଼ି ଜଗନ୍ନାଥ ଦାସ, ଜନ୍ମସ୍ଥାନ ହେଲା ଆଜ୍ଞା ପୁରୀ ଜିଲ୍ଲା ନିକଟସ୍ଥ କପିଳେଶ୍ୱରପୁର ଶାସନ। ପିତା ହେଲେ ଭଗବାନ ଦାସ, ମାତା ହେଲେ ପଦ୍ମାବତୀ ଦେବୀ। ଜନ୍ମ ସମୟ ହେଲା 1490 ଖ୍ରୀଷ୍ଟାବ୍ଦରୁ 1550 ଖ୍ରୀଷ୍ଟାବ୍ଦ ମଧ୍ୟରେ। ତେଣୁ ଆଜ୍ଞା, 1490ରୁ 1550, ଇଏ 60 ବର୍ଷ ବୟସକୁ ଜଗନ୍ନାଥ ଦାସଙ୍କର ଜନ୍ମ ଏବଂ ମୃତ୍ୟୁ ବୟସ ଭାବରେ ନିର୍ଦ୍ଧାରଣ କରାଯାଇଅଛି।
ତେବେ 500 ବର୍ଷ ପୂର୍ବେ ଶ୍ରୀ ଚୈତନ୍ୟ ଶ୍ରୀମନ୍ଦିରକୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବାର୍ଥେ ଆସିଥିଲେ। ଜଗନ୍ନାଥ ଦାସଙ୍କ ଭକ୍ତିରେ ସେ ଏତେ ହଜି ଯାଇଥିଲେ, ମଜି ଯାଇଥିଲେ ଯେ, ଅର୍ଥାତ୍ ନିଜକୁ ଏମିତି ଆପ୍ୟାୟିତ କରିଥିଲେ ଯେ ଶ୍ରୀ ଚୈତନ୍ୟ ବଟ ଗଣେଶଙ୍କ ନିକଟରେ ଜଗନ୍ନାଥ ଦାସଙ୍କୁ ଅତି ବଡ଼ି ଉପାଧିରେ ଭୂଷିତ କରିଥିଲେ। ତେଣୁ ଆଜ୍ଞା, ଏ କୃଷ୍ଣ ଦ୍ୱୈପାୟନ ବ୍ୟାସଙ୍କ ଲିଖିତ ସଂସ୍କୃତ ଭାଗବତକୁ ଜଗନ୍ନାଥ ଦାସ କାହିଁକି ଓଡ଼ିଆରେ ଅନୁବାଦ କରିବା ପାଇଁ ଗଲେ?
କଣ ପାଇଁ ଓଡ଼ିଆରେ କଣ ପାଇଁ ଅନୁବାଦ କଲେ?
କାହିଁକି ଧନ ଜାଣୁ?
ଆଉ କଣ ପାଇଁ?
ତାଙ୍କର ମାତା ପଦ୍ମାବତୀ ଦେବୀ ପ୍ରତ୍ୟେକ ବର୍ଷ କାର୍ତ୍ତିକ ମାସରେ ମୁକ୍ତି ମଣ୍ଡପର ପଣ୍ଡିତଙ୍କ ଦ୍ୱାରା ପାଠ କରାଯାଉଥିବା କୃଷ୍ଣ ଦ୍ୱୈପାୟନ ବ୍ୟାସଙ୍କ ଲିଖିତ ସଂସ୍କୃତ ଭାଗବତକୁ ଶୁଣିବାକୁ ଯାଉଥିଲେ। ତେଣୁ ମୋ ଧନ, ଦିନେ ଗୋଟେ ଶ୍ଲୋକ ସେ ବୁଝିପାରିଲେନି। ତେଣୁ ମୁକ୍ତି ମଣ୍ଡପର ପଣ୍ଡିତଙ୍କୁ ପଚାରନ୍ତେ ଶ୍ଲୋକର ଅର୍ଥ କଣ, ସିଏ ବୁଝେଇବା ଆଜ୍ଞା ତାଙ୍କୁ ଅପମାନ ଦେଇ ବିଦାୟ କରିଦେଲେ। ତେଣୁ ଆଜ୍ଞା, ସେଇ ଜାଗାରୁ ପଦ୍ମାବତୀ ଦେବୀ ବିରସ ମନରେ ଆସି ତାଙ୍କର ପୁତ୍ର ଜଗନ୍ନାଥ ଦାସଙ୍କୁ ଏ କଥା କହିଥିଲେ। ତେଣୁ ଜଗନ୍ନାଥ ଦାସ ସ୍ୱଳ୍ପ ଦିନରୁ ଅନେକ ବିଦ୍ୟାର ଅଧିକାରୀ ହୋଇଥିଲେ। ତେଣୁ ବିନାଶରେ ନବର୍ତ୍ତନ୍ତେ କବିତା ବନିତା ଲତା, ବିନା ସୂତ୍ରେ ନ ଗୁନ୍ଥତେ ତାହେଲେ ଅଛି, ଜାଣିଛି ତ ଆଉ।
ମଣିମାଣିକ ମୁକୁତା।
ତେଣୁ ମୋ ଧନ, ଇତି ଅବସରରେ ବିନା ଗୁରୁ ବିଷମ ବିଦ୍ୟା, ଗୁରୁ ବିନା ବିଦ୍ୟା କାର୍ଯ୍ୟକାରୀ ହୁଏ ନାହିଁ। ତେଣୁ ଜଗନ୍ନାଥ ଦାସ ଜଗନ୍ନାଥଙ୍କର ଶରଣାପନ୍ନ ହେଲେ। ପ୍ରଭୁ ଜଗତ ପିତା ବିଶ୍ୱ ଚିନ୍ତାମଣି କୋଟି କୈବଲ୍ୟ ନାଥ ପ୍ରଭୁ ଜଗନ୍ନାଥ ତାଙ୍କୁ କହିଲେ, ରେ ବାପା, ତୁମେ ତାଳପତ୍ର ପୋଥି ଏବଂ ଲେଖନୀ ଧର, ଇଏ ସଂସ୍କୃତ ଭାଗବତର ଓଡ଼ିଆ ଅନୁବାଦ ମୁଁ ତୁମକୁ କହିବି, ତୁମେ ଲେଖିବ। ତେଣୁ ଆଜ୍ଞା, ଜଗନ୍ନାଥଙ୍କର ଅପାର କରୁଣାରୁ ମାଙ୍କର କଥାକୁ ମାନି ଆଜି ଜଗନ୍ନାଥ ଦାସ କୃଷ୍ଣ ଦ୍ୱୈପାୟନ ବ୍ୟାସଙ୍କ ଲିଖିତ ସଂସ୍କୃତ ଭାଗବତକୁ ଓଡ଼ିଆରେ ଅନୁବାଦ କରିଥିଲେ। ତେବେ ଓଡ଼ିଆ ଭାଗବତର ସ୍ରଷ୍ଟା ଅତି ବଡ଼ି ଜଗନ୍ନାଥ ଦାସଙ୍କର ଅମୀୟ ଲିଖନୀରୁ ନିଃସୃତ ହୋଇଥିବା କେଇ ପଦ ଅମୃତର ବାଣୀକୁ ନେଇ ଏ ମନକୁ ଆଗ ସ୍ଥିର କରିବା।
ନହେଲେ କୁଆଡେ ପଳେଇବ, କଣ କରିବ?
କଲେ ଧର୍ମ ଧାରଣ ଇଏ ଜଗତ ପ୍ରାଣୀଏ ହୁଅନ୍ତି ଆତ। କହିଲେ ଧର୍ମ ଧାରଣା ଏ ଜଗତ ପ୍ରାଣୀଏ ହୁଅନ୍ତି ଆତଜାତ। ବିଦ୍ୱାନ ପଣ୍ଡିତ ବର୍ଗେ ଧର୍ମ ଦ୍ୱାରା ଧରା ପୃଷ୍ଠରେ ସମସ୍ତ ପ୍ରାଣୀ ଆତଜାତ ହୁଅନ୍ତି।
ଯିବା ଆସିବା କରନ୍ତି।
Thank you. ଯିବା ଆସିବା କରୁଥିବା ପ୍ରାଣୀମାନଙ୍କ ମଧ୍ୟରେ ମନୁଷ୍ୟ ଶ୍ରେଷ୍ଠ ପ୍ରାଣୀ।
ବଟ ପ୍ରାଣୀ।
ଧର୍ମ ଦ୍ୱାରା ଧରା ପୃଷ୍ଠରେ ଯିବା ଆସିବା କରନ୍ତି। ତେଣୁ ପ୍ରଥମେ ଜାଣିବା ଧର୍ମ କଣ?
ଧର୍ମ ହ୍ୱାଟ ଧର୍ମ?
ଧର୍ମ କଣ?
ଧର୍ମ କଣ? ହ୍ୱାଟ କଣ?
କଣ ହ୍ୱାଟ କଣ?
ହ୍ୱାଟ କଣ?
ଆରେ ବୋକା, ପ୍ରଶ୍ନ ସହିତ ଉତ୍ତର କହୁଛୁ, ମୁଁ କହିବି କଣ ହ୍ୱାଟ ଅର୍ଥ କଣ?
ଦେଖିଆ, ଆପଣ କହନ୍ତୁ।
ତେଣୁ ଆଜ୍ଞା, 1848 ଖ୍ରୀଷ୍ଟାବ୍ଦରେ ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ କେଦାରପୁର ଗ୍ରାମରେ ପିତା ସୁନ୍ଦର ନାରାୟଣ ରାୟ, ମାତା ତାରିଣୀ ଦେବୀଙ୍କର କୋଳମଣ୍ଡନ କରିଥିବା ଜାଜୁଲିଆତମ ଜ୍ୟୋତିଷ କହିଲେ ଓଡ଼ିଶାର ମାଇଲିଖୁଣ୍ଟ ସ୍ୱରୂପ କବିବର ରାଧାନାଥ ରାୟ।